ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଦେଲା ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ବା ଆକାଉଣ୍ଟଧାରୀ, ତାହେଲେ ଆସିଛି ଆପଣମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ଖୁସି ଖବର। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟିଏ ଆକାଉଣ୍ଟ ରହିଛି ବା ଖାତାଟିଏ ରହିଛି, ଆପଣମାନେ ଯଦି ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଫଲୋ କରନ୍ତୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଜାରି ହୋଇଥିବା ଏହି ସମସ୍ତ ଷ୍ଟେପ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ଘରେ ବସି କିପରି ସହଜ ଉପାୟରେ ଏହି ଷ୍ଟେପ୍କୁ ଫଲୋ କରିପାରିବେ ଏବଂ କିପରି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ବାଲାନ୍ସ, ତେବେ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏହିସବୁ ଷ୍ଟେପ୍କୁ ଠିକ୍ ଭାବରେ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ ସବୁ ରୁଲ୍ସରେ ପରିବର୍ତ୍ତନ କରିଛି ଏବଂ କିପରି ଆପଣମାନେ ଘରେ ଥାଇ ସହଜ ଉପାୟରେ ବାଲାନ୍ସ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆପଣମାନେ ସବୁବେଳେ ଯୋଡ଼ି ହୋଇ ରହିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜଣେ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଧାରୀ ବା ଗ୍ରାହକ ଅଟନ୍ତି, ତେବେ ଆପଣମାନଙ୍କୁ ବାଲାନ୍ସ ଚେକ୍ କରିବାରେ କିଛି ଅସୁବିଧା ଦେଖାଯାଉଛି କି? ଯଦି ହଁ, ତେବେ ଆପଣମାନେ ଏହିପରି ଉପାୟରେ ଘରେ ବସି ଫଲୋ କରନ୍ତୁ ଏହି ସବୁ ସହଜ ଷ୍ଟେପ୍। ଗ୍ରାହକଙ୍କ ପ୍ରଥମ ପସନ୍ଦ ଏବଂ ବିଶ୍ୱସନୀୟ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଥିରେ ଅନେକ ଗ୍ରାହକ ଯୋଡ଼ି ହୋଇ ରହିଛନ୍ତି। ଏଥର ଏସ୍ବିଆଇ ଗ୍ରାହକଙ୍କ ସୁବିଧା ପାଇଁ ଏକ ନୂଆ ପ୍ଲାନ୍ ବାହାର କରିଛି, ଯାହାଦ୍ୱାରା ଆପଣ ଘରେ ବସି ବ୍ୟାଙ୍କ ସମ୍ବନ୍ଧୀୟ ନିଜର ସବୁ କାମ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ଏହି ବ୍ୟାଙ୍କରେ ଲକ୍ଷାଧିକ ଲୋକ ବିଶ୍ୱାସ କରି ନିଜର ସବୁ ଧନ ରଖିଥାନ୍ତି। ଏମିତିକି କହିପାରିବା ଯେ ଏହି ବ୍ୟାଙ୍କରେ ଲୋକମାନେ ନିଜ ଧନକୁ ସୁରକ୍ଷିତ ଭାବରେ ରଖିବାକୁ ମଧ୍ୟ ବିଶ୍ୱାସ କରିଥାନ୍ତି। ଏବେ ବ୍ୟାଙ୍କ ମଧ୍ୟ ନିଜ ଗ୍ରାହକକୁ ସବୁ ପ୍ରକାର ସୁବିଧା ଦେବା ପାଇଁ ନିଷ୍ପତ୍ତି ନେଇସାରିଛି। ଏସ୍ବିଆଇ ଏବେ ନିଜ ଗ୍ରାହକଙ୍କ ପାଇଁ ଅନଲାଇନ୍ ପୋର୍ଟାଲ ମଧ୍ୟ ଲଞ୍ଚ କରିଛି କଷ୍ଟମ୍ ଏବଂ ଏହି ପୋର୍ଟାଲ ଦ୍ୱାରା ଘରେ ବସି ବ୍ୟାଙ୍କ ସମ୍ବନ୍ଧୀୟ ମଲ୍ଟିପୁଲ୍ କାମ କରିପାରିବେ ଗ୍ରାହକ। ତେବେ କିଛି କିଛି ସମୟରେ ଆମକୁ ବ୍ୟାଙ୍କରେ ଛୋଟ କାମ ଥାଏ, ଯେମିତିକି ଆକାଉଣ୍ଟ ବାଲାନ୍ସ ଚେକ୍ କରିବା ଭଳି କାମ, କିନ୍ତୁ ସେଥିପାଇଁ ଥିବା ପ୍ରୋସିଜିଓର ଟିକେ ଅଧିକ ସମୟ ଲାଗେ। ତା ପାଇଁ ଆମକୁ ଏକ୍ସଟ୍ରା ସମୟ ଦେବାକୁ ପଡ଼ିଥାଏ ବା ଟାଇମ୍ ୱେଷ୍ଟ କରିବାକୁ ପଡ଼ିଥାଏ। କରେଣ୍ଟ ବାଲାନ୍ସ ଚେକ୍ କରିବା ପାଇଁ କନଭେନ୍ସନାଲ ୱେରେ ମନି ୱିଡ୍ର କରିବା ପାଇଁ କିଛି ପ୍ରୋସିଡ଼ିଓର ଫଲୋ କରିବାକୁ ହୋଇଥାଏ। କିନ୍ତୁ ଏବେ ଆମେ ଯେଉଁ ୱେ କହିବୁ, ତାହା ଖୁବ୍ ସହଜ ଅଟେ। ଏହି ଷ୍ଟେପ୍କୁ ଫଲୋ କରି ଆପଣମାନେ ନିଜ ଏସ୍ବିଆଇ ଆକାଉଣ୍ଟ ବାଲାନ୍ସକୁ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଗୋଟିଏ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ ନିଜର ଆକାଉଣ୍ଟର ବାଲାନ୍ସ କେତେ ରହିଛି। ପ୍ରଥମେ ଆପଣ ଗୋଟିଏ ମେସେଜ୍ ଦ୍ୱାରା ଏହା ସମ୍ପର୍କରେ ଜାଣିପାରିବେ। ନିଜ ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣମାନଙ୍କୁ BAL ଲେଖି 09223766666 ନମ୍ବରକୁ ମେସେଜ୍ ପଠାଇବାକୁ ହେବ। ଯଦି ଆପଣମାନଙ୍କର ନମ୍ବର ରେଜିଷ୍ଟର ହୋଇନାହିଁ, ତେବେ ମେସେଜର ରେଜିଷ୍ଟର ଆକାଉଣ୍ଟ ନମ୍ବର ଲେଖି 09223488888 ନମ୍ବରକୁ ପଠାଇବାକୁ ହେବ। ତେବେ ଫ୍ରେଣ୍ଡସ୍, ଅନ୍ୟ ପକ୍ଷରେ ଆପଣମାନେ ନିଜର ରେଜିଷ୍ଟର ନମ୍ବରରେ ଗୋଟିଏ ମିସ୍ କଲ୍ କରି ମଧ୍ୟ ବାଲାନ୍ସ ଚେକ୍ କରିପାରିବେ। ଆପଣମାନଙ୍କୁ 09223766666 ନମ୍ବରରେ ମିସ୍ କଲ୍ କରିପାରିବେ। ଏହାପରେ ବ୍ୟାଙ୍କ ଆପଣମାନଙ୍କୁ ଏକ ମିନି ଷ୍ଟେଟମେଣ୍ଟ ଦେବ, ଯେଉଁଥିରେ ଆପଣମାନଙ୍କ ବାଲାନ୍ସ ଡିଟେଲ୍ସ ଲେଖା ହୋଇଥିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ସହଜ ଉପାୟରେ ଏମିତି ଚାହିଁଲେ ବାଲାନ୍ସ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆଉ ବ୍ୟାଙ୍କକୁ ଏମିତି ସମୟ ବର୍ବାଦ କରି ଆସନ୍ତୁ ନାହିଁ ବାଲାନ୍ସ ଚେକ୍ କରିବାକୁ। ଘରେ ବସି ଆପଣମାନେ ଏମିତି ଉପାୟରେ କରିପାରିବେ ନିଜର ବାଲାନ୍ସ ଚେକ୍। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।